ମୋ ନାଁ ହେଉଛି ନରେନ୍ଦ୍ର କାନ୍ଦେଲିଆ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବୈପାରିଗୁଡ଼ା। ଆଉ ଦେଖନ୍ତୁ ଆଜ୍ଞା, ବାଲିଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅସୁବିଧା ହେଉଛନ୍ତି ସାଧାରଣ ଜନତା। ବର୍ତ୍ତମାନ ଏଠି ଆମେ ଶୁଣିବାକୁ ପାଇଲୁ ଡାକ୍ତର ଜଣେ ପୋଷ୍ଟିଂ କରିଛନ୍ତି ରାଜ୍ୟ ସରକାର, କିନ୍ତୁ ମାନେ ମାସକର ଅଧିକାଂଶ ସମୟ ବୈପାରିଗୁଡ଼ା ମେଡ଼ିକାଲରେ ସେ ଡ୍ୟୁଟି କରୁଛନ୍ତି, ଯାହାଫଳରେ ସାଧାରଣ ଜନତା ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଜଣେ ଫାର୍ମାସିଷ୍ଟଙ୍କ ଦ୍ୱାରା ଏଠି ମେଡ଼ିକାଲଟା ଚାଲିଛି। ଆଉ ଦେଖିବେ ଆପଣ, ସାଧାରଣ ରୋଗୀ ବା ଗର୍ଭବତୀ ମହିଳା ଯଦି ହେଲେ ଏଠି ମାନେ ଡେଲିଭରି କରିବା ପାଇଁ ସବୁ ବ୍ୟବସ୍ଥା ଥିଲେ ମଧ୍ୟ ବୈପଡ଼ାରେ ସବୁ ବ୍ୟବସ୍ଥା କରାଯାଉଛି।
ମୁଁ ସଞ୍ଜୟ କୁମାର ସେଠୀ, ମୁଁ ଫାର୍ମାସିଷ୍ଟ, ବାଲିଗାଁ PHC। ଏଠାରେ ଆମର ସବୁ ପ୍ରକାର ଫାସିଲିଟି ଅଛି। Malaria check, blood sugar check, plus ଆମର ହିମୋଗ୍ଲୋବିନ୍ ଚେକ୍, ଏସବୁ ଚେକ୍, HIV check ଏସବୁ ହେଉଛି। ଆଉ ସବୁ ପ୍ରକାର ମେଡ଼ିସିନ ଏଠାରେ ଆଭେଲେବୁଲ୍ ଅଛି। ହଁ, ଡକ୍ଟର ବି ରେଗୁଲାର ଆସୁଛନ୍ତି। ଆଜି ସାର୍ଙ୍କର ଏଠି ବୈପଡ଼ା ଓପିଡ଼ିରେ ଡ୍ୟୁଟି ଅଛି। ବର୍ତ୍ତମାନ ମୁଁ ଅଛି। ହଁ, ସବୁ ଠିକ୍ ଠାକ୍ ଚାଲିଛି। ଲୋକଙ୍କ ବ୍ଲଡ଼ ଦିଆହେଉଛି, ପରୀକ୍ଷା ହେଉଛି, ମେଡ଼ିସିନ ଦିଆହେଉଛି, ଇଞ୍ଜେକ୍ସନ୍ ଦିଆହେଉଛି, ସାଲାଇନ୍ ଦିଆହେଉଛି, ସବୁ ଅଛି।
ଡକ୍ଟର ନାହାନ୍ତି, କେମିତି?
ମୁଁ ତାଙ୍କ ଆବସେଣ୍ଟରେ ମୁଁ ଟିକେ ଚଳାଉଛି ଆଉ।
ପ୍ରାୟ କେମିତି ଏଇଟା ଚଲାନ୍ତି?
ମୁଁ ତ ନର୍ମାଲ ଯେମିତି ତାଙ୍କର ବ୍ଲଡ଼ ଚେକ୍ ହେବ, ତାকে ଯାହାକୁ ଯେଉଁ ମେଡ଼ିସିନ ଦରକାର, ଯାହା ଇଞ୍ଜେକ୍ସନ୍ ଦରକାର, ସବୁ ଦିଆହେଉଛି ନର୍ମାଲ।
ଯଦି ସିଚୁଏସନ୍ କିଛି?
ଯଦି ସେମିତି ସିରିୟସ୍ ହେଉଛି, ଆମେ ତ 108 ଡକେଇ ରେଫର୍ କରୁଛୁ ବୈପଡ଼ା।